ଆସନ୍ତାକାଲି ମହାକାଳ ଲୋକ କରିଡରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର ପ୍ରତିଷ୍ଠିତ ଶୈବପୀଠ ଉଜ୍ଜୟିନୀରେ ମହାକାଳେଶ୍ୱର ମନ୍ଦିରରେ ଏହି କରିଡର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ଏହି ମହାକାଳ ଲୋକ କରିଡର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ହେବ। ଏହି କରିଡର ଦ୍ୱାରା ଶିବନଗରୀ ଉଜ୍ଜୟିନୀର ନୂଆ ପରିଚୟ ମିଳିବ।
ମହାକାଳ ଲୋକ ଭଗବାନ ଶିବଙ୍କର ଅଦ୍ଭୁତ, ଅକଳ୍ପନୀୟ ଏବଂ ଅଲୌକିକ ସଂସାର। ଉଜ୍ଜୈନର ପ୍ରସିଦ୍ଧ ମହାକାଳ ମନ୍ଦିରର ବିସ୍ତାର ପରେ ଯେଉଁ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି, ତାହା ମହାକାଳ ଲୋକ ନାଁରେ ଦେଶବାସୀ ଜାଣିବେ। ଆସନ୍ତାକାଲି ଏହି ମହାକାଳ ଲୋକ କରିଡରର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ ମହାକାଳ ଲୋକର ଏରିଆଲ ଭ୍ୟୁ। ଏମିତି ଦିଶୁଛି ମହାକାଳ ଲୋକ କରିଡର। ଆଖି ଖୋସି ହୋଇଗଲା ପରି ପ୍ରସ୍ତୁତ ହୋଇଛି କରିଡର। ଆଉ ଏ ହେଉଛି ରାତିର ଦୃଶ୍ୟ। ରାତିରେ କିଛି ଏମିତି ଦେଖିବାକୁ ମିଳିବ କରିଡରର ଦୃଶ୍ୟ। ଆଲୋକମାଳାରେ ଝଲସୁଛି ମହାକାଳ ଲୋକ। ଭଗବାନ ଶିବଙ୍କର ଦିବ୍ୟ, ଭବ୍ୟ ଏବଂ ଆଧ୍ୟାତ୍ମିକତାର ଏହି ସଙ୍ଗମ 4 ବର୍ଷର ପରିଶ୍ରମ ପରେ ଏଭଳି ଆକାର ନେଇଛି। କରିଡରକୁ ସୁନ୍ଦର ଭାବେ ସଜାଯାଇଥିବା ବେଳେ ଉଦ୍ଘାଟନୀ ପୂର୍ବରୁ ପ୍ରସ୍ତୁତି ବ୍ୟବସ୍ଥାର ତଦାରଖ କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ।
भारत का सांस्कृतिक पुनरुत्थान हो रहा है। प्रधानमंत्री जी के नेतृत्व में पहले बाबा केदारनाथ, फिर काशी विश्वनाथ और अब ये अद्भुत रचना हुई है और पूरी उज्जैनी अवंतिका, पूरा मध्य प्रदेश आनंद से भरा हुआ है।
ମହାକାଳ ଲୋକରେ ପ୍ରବେଶ ପାଇଁ 4ଟି ଦ୍ୱାର ରହିଛି। ପିନାକୀ, ଶଙ୍ଖ, ନଦୀ ଏବଂ ନୀଳକଣ୍ଠ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ମହାକାଳ ଲୋକରେ ପ୍ରବେଶ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2ଟି ଦ୍ୱାର କରିବାକୁ ଯୋଜନା ରହିଛି। ପୁରା ମହାକାଳ ଲୋକ କରିଡରରେ 15,000 ଟନ ରାଜସ୍ଥାନୀ ପଥର ଲାଗିଛି। ମହାକାଳ ଲୋକର ପ୍ରଥମ ପର୍ଯ୍ୟାୟ କାଶୀ ବିଶ୍ୱନାଥ କରିଡରରୁ 4 ଗୁଣ ବଡ଼ ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟ କାମ ଶେଷ ହେବା ପରେ ଏହା 9 ଗୁଣ ବଡ଼ ହୋଇଯିବ। ପୁରା କ୍ୟାମ୍ପସରେ ବୁଲିବା ଏବଂ ଦର୍ଶନ କରିବାକୁ 4ରୁ 5 ଘଣ୍ଟା ସମୟ ଲାଗିବ। ମହାକାଳ ଲୋକ କରିଡରର 2ଟି ପର୍ଯ୍ୟାୟ ପାଇଁ 856 କୋଟି ଟଙ୍କା ବ୍ୟୟ ହେବ। ଏହା ସମ୍ପୂର୍ଣ୍ଣ ହେବା ପରେ 2.8 ହେକ୍ଟର ଜାଗାରେ ହୋଇଥିବା ମହାକାଳ ମନ୍ଦିର ଅଞ୍ଚଳ 47 ହେକ୍ଟରରେ ପରିବର୍ତ୍ତନ ହେବ। 946 ମିଟର ଲମ୍ବା କରିଡରରେ ଚାଲି ଚାଲି ଭକ୍ତମାନେ ମନ୍ଦିରର ଗର୍ଭଗୃହରେ ପହଞ୍ଚିପାରିବେ। କରିଡରରେ ଚାଲି ଚାଲି ଯିବା ସମୟରେ ଭକ୍ତମାନେ ବାବା ମହାକାଳଙ୍କର ଅଦ୍ଭୁତ ରୂପଗୁଡ଼ିକ ଦର୍ଶନ କରିପାରିବେ। ମହାକାଳ ଲୋକ ଦେଶର ଏକମାତ୍ର ଏମିତି ସ୍ଥାନ ହେବ, ଯେଉଁଠି ଶ୍ରଦ୍ଧାଳୁମାନେ ଦର୍ଶନ ସହିତ ଶିବଙ୍କ ସହ ଜଡ଼ିତ ସମସ୍ତ କାହାଣୀ ଜାଣିପାରିବେ। ମହାକାଳ ଲୋକରେ ହାଇଦ୍ରାବାଦରୁ ସ୍ୱତନ୍ତ୍ର ଭାବେ ଆସିଥିବା ବିଭିନ୍ନ ଗଛ ଲଗାଯାଇଛି। ସାମି, ବେଲପତ୍ର, ଲିମ୍ବ, ରୁଦ୍ରାକ୍ଷ ଏବଂ ବଟବୃକ୍ଷ ଲଗାଯାଇଛି। ସେହିଭଳି ରୁଦ୍ରସାଗର ପୋଖରୀକୁ ଦିଆଯାଇଛି ନୂଆ ରୂପ।
ने उज्जैन महाकाल कॉरिडोर को डिज़ाइन किया है। इस महाकाल कॉरिडोर में लोगों का इंटरेस्ट बढ़ाने के लिए बहुत सारी प्रतिमाएं और बहुत सारे जो शिव गाथाएं हैं उन्हें म्यूरल और प्रतिमाओं के द्वारा दर्शाया गया है।
ମହାକାଳ ମନ୍ଦିରରେ ବଢ଼ୁଥିବା ଭିଡ଼କୁ ଦେଖି ରାଜ୍ୟ ସରକାର 5 ବର୍ଷ ପୂର୍ବେ ଏହି କରିଡର ବଢ଼ାଇବାକୁ ଅନୁମତି ଦେଇଥିଲେ। ଏହି ଯୋଜନା ପାଇଁ 800 ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ମହାକାଳ ଲୋକ ଦେଶର ସବୁଠାରୁ ସୁବ୍ୟବସ୍ଥିତ ମନ୍ଦିର ପ୍ରୋଜେକ୍ଟ ବୋଲି କୁହାଯାଉଛି। ଏଠାରେ ଦର୍ଶନ ବ୍ୟବସ୍ଥା ଆସନ୍ତା 50 ବର୍ଷ ଆଗକୁ ଲକ୍ଷ୍ୟ ରଖି କରାଯାଇଛି। ପାର୍କିଂ ବ୍ୟବସ୍ଥା, ଭକ୍ତଙ୍କର ରହଣି, ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ଫୋକସ୍ କରାଯାଇଛି। ଏଠାରେ ଗୋଟିଏ ଘଣ୍ଟାରେ 30,000 ଲୋକ ଦର୍ଶନ କରିପାରିବାର ବ୍ୟବସ୍ଥା ହୋଇଛି। Bureau report, news 7।
मम जीवनमीनमिमं पतितं मरुघोरभुवि हसुभीः।